ସ୍ୱାମୀକୁ ପାଇବା ପାଇଁ ଦାବି ଧରି ଦୀର୍ଘ 5 ଦିନ ହେଲା ଅନବରତ ଭାବେ ସେ ବସିଛନ୍ତି ଧାରଣାରେ। ଯେଉଁଭଳି ଭାବେ ତପସ୍ୱିନୀ ନିଜ ସ୍ୱାମୀଙ୍କ ଘର ଆଗରେ ବର୍ତ୍ତମାନ ଧାରଣା ଦିନ ରାତି ସବୁ ସମୟରେ 24 ଘଣ୍ଟା, ଦିନ ରାତି 24, 24x7 ଆମେ ଯଦି କହିବା, ସେଇ ହିସାବରେ ସେ ମଧ୍ୟ ଧାରଣାରେ ବସିଛନ୍ତି। ଆମେ ମଧ୍ୟ ପଚାରି ବୁଝିବା ତାଙ୍କ ସହ ଯିଏ ଲଗାତାର ଭାବେ ଧାରଣାରେ ମଧ୍ୟ ରହିଛନ୍ତି, ପ୍ରମିଳା ତ୍ରିପାଠୀ ମଧ୍ୟ ରହିଛନ୍ତି। ମହିଳା ମାନଙ୍କ ପାଇଁ ସେ ସଦା ସର୍ବଦା ଆଗକୁ ଆସିଥାନ୍ତି। ଆମେ ପଚାରି ବୁଝିବା, କ'ଣ କହିବେ, ଯେଉଁଭଳି ଭାବେ ଆଜି ପଞ୍ଚମ ଦିନରେ ଧାରଣା ଜାରି ରହିଛି ଏବଂ ଆସନ୍ତାକାଲି କୋର୍ଟରେ ମଧ୍ୟ ଯେଉଁ ଡିବି ଆକ୍ଟ ରହିଛି, ଡିବି ଆକ୍ଟରେ ସେ ଯାଇ ହାଜିର ହେବେ ଏବଂ ନିଜର ପକ୍ଷ ମତ ମଧ୍ୟ ରଖିବେ, କ'ଣ କହିବେ? କ'ଣ ସବୁ ଯେତେବେଳେ ସେ ଡିବି ଆକ୍ଟରେ ଫିଲ୍ଅପ୍ କରିଦେଇଛନ୍ତି, କ'ଣ କ'ଣ ସବୁ ଲେଖିଛନ୍ତି?
ତପସ୍ୱିନୀ ସିଏ ମୋର ଗୋଟିଏ ଝିଅ, ଜନସାଧାରଣଙ୍କର ଝିଅ, କୋଟି କୋଟି ମାନେ ଲୋକଙ୍କର ଝିଅ। ଆଜି ମାନେ ଓଡ଼ିଶା ଗଞ୍ଜାମ ବୋଲି ନାହିଁ, ଜନସାଧାରଣଙ୍କର ସେ ଝିଅ। ଆଜି ଝିଅ ପାଇଁ ଲଢ଼େଇ କରିବା ପାଇଁ ଆଜି ମୁଁ ବଡ଼ଦାଣ୍ଡ, ଜଗନ୍ନାଥ ବଡ଼ଦାଣ୍ଡ ଯେମିତି ଆଜି ବର୍ତ୍ତମାନ ତାଙ୍କ ଘର ଦାଣ୍ଡଟା ଆମର ବସିଛି, ଘର ସାମ୍ନାରେ ଆଜି ଶୋଉଛି, ଘର ସାମ୍ନାରେ ଖାଉଛି, ମାନେ ଲଜ୍ଜାଜନକ କଥା। ଯେହେତୁ କାଲିକି ଅଛି, ତାଙ୍କ ଶ୍ୱଶୁର ଶାଶୁଙ୍କୁ ମୁଁ ମାନେ ଯେତେ ଶୀଘ୍ର ମାନେ ପ୍ରଣାମ କରୁଛି, କିନ୍ତୁ ତାଙ୍କର ମନରେ ସେ ଧାରଣାଟା ଥାଉ ଭଲ, ମାନେ ବୋହୂଙ୍କୁ ମାନେ ଝିଅ ଭଳିଆ ମାନି ନିଅନ୍ତୁ, ଆଉ ତାଙ୍କର ପୁଅକୁ ବୁଝେଇ ସୁଝେଇ ତାଙ୍କ ଘରକୁ ନିଅନ୍ତୁ। ପୁଅ ଯେଉଁଠି ରହିବ ଝିଅ ସେଇଠି ରହିବ, କିଛି ମାନେ ଅସୁବିଧା ହେବ ନାହିଁ। ତାପରେ ଏତେ ବଡ଼ କଥା ଭିତରେ ମାନେ ଧୈର୍ଯ୍ୟ ଧରନ୍ତୁ। ମାନେ ମୁଁ କହିବାକୁ ଚାହୁଁଛି ଆଜ୍ଞା, କାଲି ଯେଉଁ ପ୍ରକାର ମାନେ କଲେକ୍ଟରଙ୍କ ତରଫରୁ ଆସିଥିଲେ, ଆସିଲା ପରେ ମାନେ ସବୁ ଲିଖିତ ଆକାରରେ ଆମେ ଦେଇଥିଲୁ ତା ଘରେ ପଶିବା ପାଇଁ, ଘରେ ପଶିବା ପାଇଁ ଲିଖିତ ଆକାରରେ ଦେଲେ। ତାପରେ ରାତି ଯାଇକରି କୋର୍ଟରେ ମାନେ କରିକିରି ଧରିକି ଆସିଲେ ଆମ ପାଖକୁ। ଆସିଲା ପରେ ହେଲେ ମଧ୍ୟ କଲେକ୍ଟରଙ୍କ ଅଫିସରୁ ମଧ୍ୟ ସକାଳୁ ଆସିଥିଲେ ଭଲ ମନ୍ଦ ବୁଝିବା ପାଇଁ। ଆମର DSP ବାରମ୍ବାର କାଲି ଆସିଥିଲେ, ଆଜି ବି ହେଲେ ମଧ୍ୟ ଆସିଥିଲେ। ଆସିକିରି OIC, ବିଏନପୁର OIC ସବୁ ଆସିକିରି ମଧ୍ୟ ଦେଖା ଚାହାଁ କରିଥିଲେ। ଆଉ ତାପରେ କହିଥିଲେ କ'ଣ ନା କାଲିକି ଅଛି କୋର୍ଟ 10:30ରେ। ଆଉ ବର୍ତ୍ତମାନ ସେ ଝିଅ ପାଇଁ ମୁଁ କହିଲି ତାକୁ ସୁରକ୍ଷା ଦେବେ, ତାଙ୍କ ପରିବାର ଧରିକି ସିଏ ମାନେ ତାକୁ ମାନେ ଆମର କଲେକ୍ଟରଙ୍କ ତରଫରୁ ଆଉ ତାଙ୍କ ତରଫରୁ ମାନେ ସୁରକ୍ଷା ଦେଇକିରି ନେବେ। ତାପରେ ମୁଁ ଏଇଠି ବସିବି, ମୋତେ ବି ହେଲେ ସୁରକ୍ଷା ଦେବା ଦରକାର। କାହିଁକି ମାନେ ଝିଅ ପାଇଁ ଲଢ଼େଇ କରିଛି, ଲଢ଼େଇ କରୁଛି, ଝିଅ ଆସିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ବସିଥିବି। ଯେମିତି ମା ପୁଅକୁ ଝିଅକୁ ଜଗିଥାଉଛି, ସେଭଳିଆ ମୋ ଝିଅକୁ ମୋ ବଡ଼ଦାଣ୍ଡରେ ମୁଁ ଜଗିକିରି ବସିଛି। କିନ୍ତୁ ଭଗବାନ କରନ୍ତୁ ମାନେ ଆମର କୋର୍ଟ ସାହେବ ମାନେ ଜଜ୍ ସାହେବ ମାନେ କେମିତି ତାଙ୍କ କଣ୍ଠରେ ଦୟା ବସୁ, ମାନେ ଝିଅକୁ ଘରେ ପୁରେଇବା ପାଇଁ। ଏତେ ବଡ଼ ଜନସାଧାରଣଙ୍କ ପାଖରେ ବଡ଼ଦାଣ୍ଡରେ ସିଏ ଆଜି ବସିଅଛି। ଆଜି ମୋତେ ଦୁଃଖର ବିଷୟ ଲାଗୁଛି, ଯେହେତୁ ମୁଁ ଆଜି ବଡ଼ ମାନେ ଦୁଃଖିତ। ଭଗବାନ କାଲି କେମିତି ତାକୁ କଣ୍ଠରେ ବସି ମାନେ ତାଙ୍କ ପରିବାର ତାଙ୍କ ଆଉ ତାପରେ କୋର୍ଟ ମାଧ୍ୟମରେ ତାକୁ ନେଇ କେମିତି ମାନେ ଆମର ପୋଲିସ ପ୍ରଶାସନ ହେଲେ ମଧ୍ୟ ଏବେ ଆମକୁ ସହଯୋଗ ମଧ୍ୟ କରିଆସିଛନ୍ତି ଏବେକୁ। ବର୍ତ୍ତମାନ ଆଗେ ଯେମିତି ମାନେ ବ୍ୟବହାର କରୁଥିଲେ ସେଭଳିଆ ବ୍ୟବହାର କରିନାହାନ୍ତି। ଏବେ ବର୍ତ୍ତମାନ ସହଯୋଗ ସାହାଯ୍ୟ କରୁଛନ୍ତି, ଜଗି ବସିଛନ୍ତି, ସୁରକ୍ଷା ଦେଇଛନ୍ତି। କିନ୍ତୁ ସେ ସୁରକ୍ଷାଟା ଆମକୁ ଏଇଠି ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମକୁ ସୁରକ୍ଷା ଦିଆଯାଉ। ନ ଗଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଝିଅକୁ ଧରି ମୁଁ ଏଇଠି ବସିବି।
ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟନ୍ତ ଝିଅକୁ ନ୍ୟାୟ ମିଳିନି ସେଇ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ମଧ୍ୟ ଏପରି ସହଯୋଗ ଜାରି ରହୁ ବୋଲି କହିଛନ୍ତି। ଅନ୍ୟପଟେ ଯିଏ ରହିଛନ୍ତି ତପସ୍ୱିନୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁଭଳି ଭାବେ ଆପଣ ମଧ୍ୟ କାଲି ଡିବି ଆକ୍ଟରେ ଲେଖିକି ଦେଇଥିଲେ ଯେ ଯେଉଁଭଳି ଭାବେ ସ୍ୱାମୀଙ୍କ ନିକଟରେ ରହିବା ପାଇଁ, ଆଜି ଆପଣ ପଞ୍ଚମ ଦିନରେ ବସିଛନ୍ତି, ରାତି ଏବଂ ଦିନ ତମାମ ଧରି ଆପଣ ଧାରଣାରେ ବସିଛନ୍ତି, କ'ଣ କହିବେ, କାଲି କୋର୍ଟରେ ହାଜିର ହେବେ?
କାଲି କୋର୍ଟକୁ ଯିବି, ମା ଏଇଠି ଥିବେ, ମାଆଙ୍କୁ ସୁରକ୍ଷା ଯୋଗାଯିବ। ମୋର ଅନୁରୋଧ ମାଆଙ୍କୁ ବି ଯେ ମୁଁ ଯେତେ ପର୍ଯ୍ୟନ୍ତ ମୋର ନ୍ୟାୟକୁ ମୁଁ ଆସିନି, ମୁଁ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ମୋତେ ଅର୍ଡ଼ର ନ ମିଳିଛି, ସେତେ ପର୍ଯ୍ୟନ୍ତ ମା ଏଇଠି ଥିବେ। ମୁଁ ହିୟରିଂ ପାଇଁ SDJM court ଯିବି। ସେଠି ଯାହା ବି ଜଜ୍ ମୋତେ କହିବେ, ଏତିକି ମୋର ଅନୁରୋଧ ଜଜ୍ ସାହେବକୁ କି ଯେଉଁଟା ଆଇନଗତ ଯାହା ଭାବେ ଅଛି ସେତିକି ମୋତେ ସ୍ୱୀକୃତି ଦିଅନ୍ତୁ। ମୋ ହଜବେଣ୍ଡଙ୍କ ପାଖରେ ରହିବା ପାଇଁ ମୁଁ ଯେଉଁ ଦାବି କରିଛି ସେଟା କିଛି ଭୁଲ ଦାବି ନାହିଁ, ସେଟା ଆଇନଗତ ଭାବେ ଅଛି। ଦୟାକରି ମୋତେ ନ୍ୟାୟ ମିଳୁ ବୋଲି ମୋର ଆଶା।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସେ ଯେଉଁ ଦାବି ପ୍ରଥମ ଦିନରୁ ରଖି ଆସିଛନ୍ତି ଯେ ତାଙ୍କୁ ତାଙ୍କ ସ୍ୱାମୀଙ୍କ ନିକଟରେ ରହିବାକୁ ଦିଆଯାଉ।
ତାହା ମଧ୍ୟ ଆସନ୍ତାକାଲି ସେ ମାନ୍ୟବର କୋର୍ଟଙ୍କ ନିକଟରେ ସେ ଆସନ୍ତାକାଲି ମଧ୍ୟ ସେହି ଦାବି ରଖିବେ ଏବଂ କୋର୍ଟ ଜଜ୍ଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବେ କିପରି ଭାବେ ତାଙ୍କ ସ୍ୱାମୀଙ୍କ ସହ ତାଙ୍କୁ ରହିବାକୁ ଦିଆଯାଉ। ବ୍ରହ୍ମପୁର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।